ଆମେ ସବୁ ଅନୁଷ୍ଠାନ, ଖାଲି ନୃତ୍ୟାୟନା ନୁହଁ, ଯେଉଁମାନେ ଆମ ପରମ୍ପରା, ଆମ ସଂସ୍କୃତି, ସ୍ପେଶାଲି ଓଡ଼ିଶୀ। ଗୋଟେ ସମୟ ଥିଲା ଆମ ଝିଅମାନେ କି ମହିଳାମାନେ ଲୁଚିକି ଓଡ଼ିଶୀ ଶିଖନ୍ତି, କାହିଁକିନା ଆମର ଗୋଟେ ସମାଜରେ ସେତିକି ମାନେ ତାଙ୍କୁ ସମ୍ମାନ ଦିଆଯାଉନଥିଲା। ଆମେ ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ଶ୍ରୀ କେଳୁଚରଣ ମହାପାତ୍ର ହୁଅନ୍ତୁ କି ସେଇଭଳି ନାଁ ଗୁଡ଼ାକୁ ମନେ ରଖିଛେ ଆମେ। କିନ୍ତୁ ଆପଣ ଭୁଲି ଯାଇଛେ ଯେ ହଜାର ହଜାର ଆହୁରି ଗୁରୁ ଅଛନ୍ତି ଯେ ଗ୍ରାସରୁଟ୍ରୁ ତିଆରି କରୁଛନ୍ତି ଛୋଟ ଛୋଟ ଛୁଆଙ୍କୁ। ଆଜିକା ପ୍ରୋଗ୍ରାମ ନୃତ୍ୟାୟନାକୁ ଆସନ୍ତୁ, ଦେଖିବେ ଯେ LKGର ଛୋଟ ଛୋଟ ଛୁଆ ବି ଆସିଛନ୍ତି ଶିଖିବାକୁ, ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ର ଛୁଆ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି। ଏଇ ଷ୍ଟେଜ୍ ଦରକାର ସମସ୍ତଙ୍କୁ। ଏଇ ଷ୍ଟେଜ୍ ଫିୟର ଯେଉଁ ଏଇଠି ଯଦି ତାଙ୍କର ଷ୍ଟେଜ୍ର ମଞ୍ଚର ଯେଉଁ ଡର ଭୟ ଯେଉଁ ଥାଏ ଆଉ ପରଫର୍ମ କରିବା ହଜାର ହଜାର ଲୋକଙ୍କ ସାମ୍ନାରେ, ସେ ଭୟ ଯେତେବେଳେ ମନରୁ ହଟିଯିବ, ଦେଖିବେ ସେ ତାଙ୍କର ପଢ଼ାରେ, ତାଙ୍କର କେଉଁ ବି କ୍ଷେତ୍ରରେ, ଦୁନିଆରେ କେଉଁଠି ବି ଡାଇରେକ୍ଟ ଆଖିକୁ ଆଖି ମିଶେଇ କନଫିଡେନ୍ସ ସେଥିରେ ପରଫର୍ମାନ୍ସ ଦେଖେଇ ପାରିବେ। ମୁଁ ସେଇଆ ଦେଖିବାକୁ ଆସିଥିଲି ଯେ ମୋ କୁନି କୁନି ଛୁଆମାନେ ବି କେମିତି କରୁଛନ୍ତି। ଆମ ଯେଉଁମାନେ ସିନିୟର ଛୁଆମାନେ ସେ ତ ବହୁତ ହି ସୁନ୍ଦର ନାଚିଲେ। ଆଉ ଓଡ଼ିଶୀ ଶୁଣନ୍ତୁ, ମୋର ଯେଉଁ ଅଭିଜ୍ଞତା ଅଛି, ଯେତିକି ଦେଶକୁ ମୁଁ ଯାଇଛି, ଯେବେ ବି କଲଚରାଲ ଫେଷ୍ଟ ଥାଏ ଆଉ ଇଣ୍ଡିଆନ୍ ସେକ୍ସନ୍ ଥାଏ, ସେଥିରେ ଡେଫିନେଟଲି ଇଣ୍ଡିଆନ୍ ସେକ୍ସନ୍ ଥାଏ। କଲଚରରେ ଆମେ ବହୁତ ଅଧିକା ଆଗରେ, ସମସ୍ତଙ୍କଠୁ ବହୁତ ଆଗରେ ଆମର କଲଚରାଲ। ଆଉ ସେ କଲଚରାଲ ସେକ୍ସନରେ ଓଡ଼ିଶୀ ଡାନ୍ସ ଥିବ ହିଁ ଥିବ, ଆଉ କେଉଁ ଡାନ୍ସ ଥାଉ ନଥାଉ। ଆମେ ମନେ ମନେ ଭାବୁଥିଲେ ଭରତନାଟ୍ୟମର ବହୁତ ପ୍ରଚାର ହେଇଛି ନା, ଆଜିକା ଡେଟ୍ରେ ସାରା ଦୁନିଆ ପ୍ରଥମେ ଓଡ଼ିଶୀକୁ ଖୋଜୁଛନ୍ତି, ତାପରେ ଆଉ କାହାକୁ ଖୋଜୁଛନ୍ତି। ତ ଭାବି ନିଅନ୍ତୁ ଏ ଷ୍ଟେଜକୁ ଆସିଲେ କେମିତି ଏଇଭଳି ଗୁରୁମାନଙ୍କର, ଏଇଭଳି ଅନୁଷ୍ଠାନ ଗୁଡ଼ା ଏମାନେ ଧୀରେ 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 କରିକି ସେ ରେପୁଟେସନ୍ ତିଆରି କରିଛନ୍ତି। ତାପରେ ବହୁତ ବହୁତ ପୃଥିବୀ ସାରା ଫେମସ୍ ଓଡ଼ିଶୀ ଗୁରୁଜନ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କଲେକ୍ଟିଭଲି ଆପ୍ରିସିଏଟ୍ କରିବା, ସମସ୍ତଙ୍କୁ ପ୍ରଶଂସା କରିବା, ତାଙ୍କୁ ପ୍ରୋତ୍ସାହନ କରିବା, ତାଙ୍କୁ ପ୍ରେରଣା ଦେବା, ଏମିତି ହିଁ କରନ୍ତୁ। ଯେଉଁ ସ୍ତରକୁ ଓଡ଼ିଶୀ ଆଜିକା ଡେଟ୍ରେ ଅଛି, ଆମେ 20 ବର୍ଷ ତଳେ କେବେ ଭାବିନଥିଲେ ସେ ସ୍ତରକୁ ଯିବ, ଆଜି ପହଞ୍ଚିଗଲେଣି, ଟପ୍ ଲେଭେଲରେ ଅଛି। ଆମେ ଆହୁରି ଆହୁରି ଉନ୍ନତି କରିପାରିବା ଯଦି ଆମେ ସମସ୍ତେ ଟିକେ ଟିକେ ସପୋର୍ଟ କରିନେବା। ତ ଆଜି ସମସ୍ତେ ଆମେ ଯେଉଁ ଏକାଠି ହେଇଥିଲୁ ଏଇଠି, ସେ ଆମ MLA ହୁଅନ୍ତୁ, ଆମ ଗୁରୁଜନ ମାନେ ହୁଅନ୍ତୁ, ଓଡ଼ିଶୀ ଗୁରୁ ବ୍ୟକ୍ତିମାନେ ହୁଅନ୍ତୁ, ବ୍ୟୁରୋକ୍ରେସିରେ ହୁଅନ୍ତୁ, ସମସ୍ତେ ଯେଉଁ ଏକାଠି ହେଇକି ଏଇଠି ଥିଲୁ, ଗୋଟିଏ ଉଦ୍ଦେଶ୍ୟ ଥିଲା ଓଡ଼ିଶୀକୁ ଆହୁରି ଆହୁରି ଉଚ୍ଚ ସ୍ତରକୁ ନେବାର ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ସମାଜ ଅନେକ ଗୁଡ଼ିଏ କାମ କରି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ ହେଲା। ଆଉ ଅତ୍ୟନ୍ତ କୁନି କୁନି ପିଲାମାନେ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ୱାନ୍ର UKG ଏବଂ ଅପ୍ ଟୁ ହାୟର ଷ୍ଟାଣ୍ଡାର୍ଡ଼ ସମସ୍ତେ ଗୋଟେ ଅନୁଷ୍ଠାନରେ ବାନ୍ଧି ହେଇଛନ୍ତି ଏବଂ ସେମାନେ ମଧ୍ୟ କଳା ସଂସ୍କୃତି ପ୍ରତି ତାଙ୍କର ଏତେ ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଗୁଡ଼ିକ ଏ ମଞ୍ଚରେ ପରିପ୍ରକାଶ କରୁଛନ୍ତି। ତେଣୁକରି ମୁଁ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଜଡ଼ିତ ପୁରା ମୂଳରୁ ଏବଂ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉଛି। ଏ ବର୍ଷ ମଧ୍ୟ ବହୁତ ମାତ୍ରାରେ ଆହୁରି ଷ୍ଟୁଡେଣ୍ଟସ୍ ମାନେ ଯୋଗ ଦେଇଛନ୍ତି। ଆଉ ଯେଉଁଗୁଡ଼ାକ ଯେଉଁ ଥିମ୍ ଆଜି କରିଛନ୍ତି ସବୁଗୁଡ଼ାକ ଏକଦମ ହାଇଲି ଆପ୍ରିସିଏଟ୍ ସବୁଗୁଡ଼ା। ସେଥିପାଇଁ ଅନୁଷ୍ଠାନ ନୃତ୍ୟାୟନ ଅନୁଷ୍ଠାନ ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ୍, ସେକ୍ରେଟାରୀ, ତାଙ୍କ ସବୁ କର୍ମକର୍ତ୍ତା ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ମୋ ନାଁ ହେଉଛି ସୁନିତା ମହାରଣା, ନୃତ୍ୟ ଟ୍ରଷ୍ଟର ଅଧ୍ୟକ୍ଷ ଆଉ ଚେୟାରମ୍ୟାନ୍ ନିଜେ। ଆଉ କ'ଣ କହିବି, ଆଜି ମୁଁ ଏତେ ଖୁସି ଯେ ମୁଁ କିଛି କହିବି ପାରୁନି। ଆମର ଆଜି ଅତିଥି ଥିଲେ ଗୁରୁ ମୂର୍ତ୍ତିଲତା ପାଲ ଆଉ ଗୁରୁ ଚପଳା ମାଷ୍ଟର ଥିଲେ, ଯିଏକି ନୃତ୍ୟ ଗୁରୁ ଥିଲେ, ଆଉ ଆମର ଅନନ୍ତ ନାରାୟଣ ସାର୍ ଥିଲେ, ଯିଏକି MLA ଅଛନ୍ତି, ଆଉ ଆମର ମନମୋହନ ସାର୍ ଥିଲେ, ଆଉ ଆମର ଶାରଦା ସାର୍ ଥିଲେ, ଆଉ ଏଇମାନେ ସବୁ ଥିଲେ। ଆଉ ମୋତେ ବହୁତ ଖୁସି ଲାଗିଲା ସମସ୍ତେ ଆସିଲେ, ଆଉ ବନ୍ଦନା ମ୍ୟାଡ଼ାମ୍ ବି ଥିଲେ, ଯିଏ ବହୁତ ସହଯୋଗ ମୋତେ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା। ଆଉ ବହୁତ କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଆଉ ଯାହା ହଉ ସବୁ ପ୍ୟାରେଣ୍ଟସ୍ ମାନେ ସବୁ ସପୋର୍ଟ କରୁଛନ୍ତି। ଏଥିପାଇଁକି ମୁଁ ଚାହୁଁଛି ଏଇଟାକୁ ବହୁତ ଆମର ନୃତ୍ୟଟା ସ୍ପ୍ରେଡ଼ ହଉ, କାରଣ ଓଡ଼ିଶୀ ନୃତ୍ୟଟା ଟିକେ ଟିକେ ଲୋପ ପାଇ ପାଇ ଯାଉଛି। ଅଲଗା ଲୋକକୁ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଡ୍ୟାନ୍ସ ବେଶୀ ଇଏ କରୁଛନ୍ତି। ତେଣୁ ଓଡ଼ିଶୀ ନୃତ୍ୟକୁ ଆମେ ଯେହେତୁ ଆମର ଏଇଟା ଓଡ଼ିଶାର ଗୋଟେ ଗୌରବ, ଓଡ଼ିଶାର ଭାରତର ଗୌରବ, ତେଣୁ ଆମ ଜଗନ୍ନାଥଙ୍କର ଏଇଟା ସବୁଠୁ ବଡ଼ ନୃତ୍ୟ। ତେଣୁ ମୁଁ ଚାହୁଁଛି ଏଇଠି ସବୁ ପ୍ରକାର ନୃତ୍ୟ ହେଉଛି, ମାହାରୀ ହେଉଛି, ଓଡ଼ିଶୀ ହେଉ, ସମ୍ବଲପୁରୀ ହେଉଛି, ଆଉ ବେଙ୍ଗଲୀ ଡ୍ୟାନ୍ସ ବି, ସବୁ ଡ୍ୟାନ୍ସ ଛୁଆମାନଙ୍କୁ ଶିଖାଇ ସମସ୍ତେ ପ୍ରଥମେ ଆପଣ ଦେଖନ୍ତୁ, ବହୁତ ଖୁସି ହେବେ ସମସ୍ତେ ଆସିବା। ବହୁତ ଧନ୍ୟବାଦ।
କେତେ ବର୍ଷରେ ପହଞ୍ଚିଲା ଅନୁଷ୍ଠାନ?
ଏଇଟା ସପ୍ତମ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଚାହିଁବି କି ପୁରା ସାରା ଭାରତ ଓଡ଼ିଶୀ ଡ୍ୟାନ୍ସ କରୁ, ବହୁତ ବଡ଼ ଆକାରରେ ପ୍ରୋଗ୍ରାମ୍ ହଉ, ସମସ୍ତେ ଆସନ୍ତୁ, ମୁଁ ବହୁତ ଖୁସି ହେବି।
ମୁଁ ଧନ୍ୟବାଦ ଦେବି ନୃତ୍ୟାୟନ ଅନୁଷ୍ଠାନକୁ ଯେ ସେ ଓଡ଼ିଶାର ଜଣେ ଆଗଧାଡ଼ିର ଆମ ଯେଉଁ ଅନୁଷ୍ଠାନ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରକୁ ସେ ମଞ୍ଚରେ ସମ୍ମାନିତ କଲେ, ଉପଯୁକ୍ତ ଭାବିଲେ। କାରଣ ଉପଯୁକ୍ତ ଭାବିବା ପୂର୍ବରୁ ସମସ୍ତେ ବହୁତ ସଂସ୍ଥା ନିହାତି ତାଙ୍କ ସାମ୍ନାକୁ ଆସିଥିବ। ହୁଏ ତାଙ୍କ ମନରେ କେଉଁଠି ଜାଗା ଆସିଲା ଯେ କଳାକାରମାନେ ସଂଗଠନ କରି ଓଡ଼ିଶାରେ କିଛି କଳାକାରମାନଙ୍କ ଦୁଃଖ ଦୂର କରୁଛନ୍ତି, କିଛି କାମ କରୁଛନ୍ତି, ହୁଏତ ସେଥିପାଇଁ ସେମାନେ ଚିନ୍ତା କଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆଉ ସତ କହିବାକୁ ଗଲେ କିଛି ଦିନ ତଳେ, କିଛି ଦିନ ଏଇ 2-4 ଦିନ ତଳେ ଜୁଲାଇ 24 ତାରିଖରେ ଆମେ କଳାକାର ଦିବସ କରିଥିଲୁ। ସାରା ଓଡ଼ିଶାରେ ବହୁତ, ମାନେ ଗଞ୍ଜାମରେ, ଅନୁଗୁଳରେ, ଏଠି ଆମର ଜଗତସିଂହପୁରରେ, ଖୋର୍ଦ୍ଧାରେ ଆମେ ପଛେ ନ୍ୟୁଜ୍ ସବୁ ଦେଖିଲୁ, ପ୍ରାୟ ସଂଗଠନ କଳାକାର ଦିବସ ପାଳନ କରିଛନ୍ତି। ବହୁତ ଖୁସି ଲାଗିଲା ଯେ ଆମେ ଯେଉଁ ଦାବି ରଖିଥିଲୁ, ଦୀର୍ଘ ଦିନ ଚାଲିଥିଲା ଯେ ବିଭିନ୍ନ ଜିଲ୍ଲାରେ ଲୋକମାନେ କଳାକାର ଦିବସ ଜୁଲାଇ 24କୁ ପାଳନ କରିଛନ୍ତି। ସେଇଟା ହୁଏତ ଭଗବାନଙ୍କ ଆଶୀର୍ବାଦ ଆଉ ଆମର କର୍ମ, ବର୍ଷ ସାରା ଯେଉଁ ସେବା କରୁଛୁ ଲୋକଙ୍କର, କଳାକାରମାନଙ୍କର ବେସିକାଲି ଯେଉଁ ସେବା କରୁଛୁ, ସେଇଟା ଆଜି ଆମକୁ ଏ ମଞ୍ଚରେ ତାର ସମ୍ବର୍ଦ୍ଧିତରୁ ଆମକୁ ସେଇ ସୂଚନା ମିଳିଲା।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ନୃତ୍ୟାୟନର ଯେଉଁ ସପ୍ତମ ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ତା ସହିତ ସୁନିତା ମ୍ୟାମ୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଲ ପାଇବା, ଗୋଟେ ଏତେ ବଡ଼ ମଞ୍ଚରେ ମୋତେ ସମ୍ମାନିତ କରିଥିବାରୁ। ବହୁତ ସୁନ୍ଦର ଲାଗୁଛି। ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାହାକି କେବଳ ରାଜ୍ୟ ନୁହେଁ, ଦେଶ ବାହାରେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ସୁନାମଧନ୍ୟ ନାମ ଅର୍ଜନ କରିଛି। ଆମର ପରିଚୟ, ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ ନୃତ୍ୟର ଏତେ ସୁନ୍ଦର କାର୍ଯ୍ୟକ୍ରମର ସନ୍ଧ୍ୟାରେ ନୃତ୍ୟାୟନର ଟ୍ରଷ୍ଟକୁ ବହୁତ ବହୁତ ଭଲ ପାଇବା, ବହୁତ ସାରା ପ୍ରେରଣା କି ସେମାନେ କେବଳ ସପ୍ତମ ବାର୍ଷିକ ନୁହେଁ, ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ ସେମାନେ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
ମୁଁ ଏଲୋନା ତ୍ରିପାଠୀ, ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ମ୍ୟାମ୍ଙ୍କ ପାଖରେ ଗତ 3 ବର୍ଷରୁ ଡ୍ୟାନ୍ସ ଶିଖୁଛି ଆଉ ଆଜି ମୋର ଆହେ ନୀଳ ଶୈଳରେ ପରଫର୍ମାନ୍ସ ଅଛି। ସେଥିରେ ମ୍ୟାମ୍ ସାଲବେଗଙ୍କର ଭକ୍ତିଭାବ ଆଉ ଗଜଙ୍କର ଭକ୍ତିଭାବ ସେ ବିଷୟରେ ବର୍ଣ୍ଣନା କରିବାକୁ କହି ଶିଖେଇଛନ୍ତି। ଆଉ ମ୍ୟାମ୍ଙ୍କର ବିହେଭିଅର୍, ମ୍ୟାମ୍ଙ୍କର ଡ୍ୟାନ୍ସ ପରଫର୍ମାନ୍ସ ବହୁତ ଭଲ। ମ୍ୟାମ୍ ଆମକୁ କେବେ ଫିଲ୍ ହେବାକୁ ଦେଇନାହାନ୍ତି କି ଆମେ ତାଙ୍କ ଷ୍ଟୁଡେଣ୍ଟ। ସେ ଅଲୱେଜ୍ ଆମକୁ ତାଙ୍କ ଛୁଆଙ୍କ ଭଳିଆ ଟ୍ରିଟ୍ କରନ୍ତି। ସେ ଆମକୁ ବହୁତ ଭଲସେ ଶିଖାନ୍ତି, ବହୁତ ପ୍ୟାର ସେ ଶିଖାନ୍ତି। ଆଉ ତାଙ୍କର ସବୁ କିଛି ବହୁତ ଭଲ। ମୁଁ ତାଙ୍କର ବହୁତ ମତଲବ ରେସପେକ୍ଟ କରେ, ଆଜ୍ ଅ ମମ୍ ମୁଁ ତାଙ୍କୁ ଟ୍ରିଟ୍ କରେ।
ଶ୍ରାବଣୀ, ମୁଁ ମ୍ୟାମ୍ଙ୍କ ପାଖରେ ଗତ 2 ବର୍ଷ ହେଲା ଶିଖୁଛି ଆଉ ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ମ୍ୟାମ୍କୁ ବହୁତ ଭଲ ପାଏ। ଆଉ ଆଜି ମୁଁ ମୋର ଏଇଟା ସେକେଣ୍ଡ ଟାଇମ୍ ଏଇ ଭଞ୍ଜକଳା ମଣ୍ଡପରେ ପରଫର୍ମାନ୍ସ କରିବାର। ଆଉ ମୁଁ ବହୁତ ଖୁସି ଅଛି, କାରଣ ମୁଁ ଗୋଟେ ଜଗନ୍ନାଥଙ୍କ ଗୀତରେ ନାଚିବାକୁ ଯାଉଅଛି ଆଉ ସେଇ ଗୀତରେ ସାଲବେଗ ଗଜରାଜଙ୍କୁ ମ୍ୟାମ୍ କେତେ ସୁନ୍ଦର ଭାବରେ ସେ ନାଚରେ ବର୍ଣ୍ଣନା କରିଛନ୍ତି ଓ ମୋତେ ବହୁତ ଭଲ ଲାଗୁଛି। ଆଉ ମ୍ୟାମ୍ କେବେ ବି ଆମକୁ, ଯେମିତି ଆଲୋନା କହିଲା ଭଳିଆ, କେବେ ବି ସେ ଷ୍ଟୁଡେଣ୍ଟ ଭଳିଆ ଦେଖିନାହାନ୍ତି, ଆମେ ବି ତାଙ୍କୁ ମା ଭଳିଆ ଦେଖୁ। ଆଉ
ଦିବ୍ୟାଂଶୀ ଜେନା, ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ମ୍ୟାମ୍ଠୁ 6 ବର୍ଷ ହେଲାଣି ଯେ ଶିଖୁଛି ଆଣ୍ଡ ମ୍ୟାମ୍ର ସବୁ ପରଫର୍ମାନ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମ୍ୟାମ୍ ମୋତେ ବହୁତ ଭଲସେ ଶିଖାନ୍ତି। ମୁଁ ମ୍ୟାମ୍ର ସବୁଠୁ ବଡ଼ ଫ୍ୟାନ୍ କହିପାରିବେ ଆପଣ। ତାହେଲେ ଆଜିର ପରଫର୍ମାନ୍ସ ମୋର ନବକଳେବର ଉପରେ ଥିଲା। ଜଗନ୍ନାଥଙ୍କ ଇମୋସନ୍ସ ଗୁଡ଼ା କେମିତି ଦେଖେଇବି ନବକଳେବର ବିଷୟରେ ସବୁ ମ୍ୟାମ୍ ମୋତେ ଗୋଟେ ଗୋଟେ କରି କହିଛନ୍ତି। ତାଙ୍କଠୁ ଡାନ୍ସ ଶିଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ଯେବେଠୁ 6 ବର୍ଷର ଥିଲି, ଏବେ ମୁଁ 14 ବର୍ଷର।
ସାରିକା, ମୁଁ ମ୍ୟାଡ଼ାମଙ୍କ ପାଖରେ ଗୋଟେ ବର୍ଷ ହେଲାଣି ଶିଖୁଛି, କିନ୍ତୁ ଏଇ ଯେଉଁ ମ୍ୟାଡ଼ାମଙ୍କ ପ୍ରେରଣାରେ ଯେଉଁ ଛୋଟ ଛୋଟ ଛୁଆମାନେ ନାଚିଲେ ଆଜି, ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚିଲେ। ସେଥିରେ ବହୁତ ଗୁଡ଼ିଏ ପରିଶ୍ରମ କରିଛନ୍ତି। ଛୋଟ ଛୁଆଙ୍କର ସେତିକି ଇଏ ଅଛି, ସେଥିପାଇଁ ସେମାନେ ଏତେ ବଢ଼ିଆ ପରିଶ୍ରମ କରିକିନା ଏଠି ନାଚି ପାରିଛନ୍ତି ଆଉ ଗୋଟେ ବହୁତ ଭଲ ଆଟମୋସ୍ଫିୟର, ଏନଭାୟରନମେଣ୍ଟ କ୍ରିଏଟ୍ କରିପାରିଛନ୍ତି।
ପ୍ରଭାବତୀ ମହାରଣା। ମୁଁ ମୋର ବର୍ତ୍ତମାନ ବୟସ ହେଲାଣି 43 ବର୍ଷ, 43 ଇୟର୍ସ। ମୁଁ ଏଇଠି ଭୁବନେଶ୍ୱରରେ କିଛି ଦିନ ହେଲାଣି ଜବ୍ କରୁଛି। ତ ମୋର ଗୋଟେ ସାଙ୍ଗ ଥିଲା, ତାଙ୍କ ଝିଅକୁ ମ୍ୟାଡ଼ାମ୍ ଶିଖାଉଥିଲେ। ତ ଏଇଟା ଅଲମୋଷ୍ଟ ହେଇଗଲାଣି 6-7 ବର୍ଷ ବିଫୋର୍ କରୋନା ମୁଁ କହିପାରିବି। ମୁଁ ଯାଇଥିଲି ମ୍ୟାଡ଼ାମଙ୍କୁ ଦେଖିବା ପାଇଁ। ତ ମୁଁ କହିଲି, ମ୍ୟାଡ଼ାମ୍, ମୋର ମୋତେ ଶିଖିବାକୁ ଇଚ୍ଛା ହେଉଛି। ସେ ଏତେ ଖୁସି ହେଲେ ଆଉ ମୋ ସାଙ୍ଗରେ ମୋ ସାଙ୍ଗ ଆଉ ତାଙ୍କ ସାଙ୍ଗରେ ଆହୁରି ବି 2 ଜଣ ଥିଲେ। ତ ଯେତେବେଳେ ନୃତ୍ୟାୟନ ଫାର୍ଷ୍ଟ ଇୟର୍ ବି ଏଇଠି ହେଇଥିଲା, ସେବେଠୁ ମୁଁ ପରଫର୍ମ କରିଛି। ମଝିରେ ଖାଲି ଟିକେ ବ୍ରେକ୍ ନେଇଥିଲି, ମୋର ଗୋଟେ ସେକେଣ୍ଡ ବେବି ଥିଲା ବୋଲି। ତାପରେ ମୁଁ ସେଇଥର ଆସିନି। ଅଲମୋଷ୍ଟ ମୁଁ 4-5 ଟାଇମ୍ସ ଆସି ସାରିଲାଣି। ୟାକୁ ଛାଡ଼ିକି ମ୍ୟାଡ଼ାମ୍ ଆମକୁ ଅଲଗା ଅଲଗା ଜାଗାରେ ବି ନେଇକି ଯେଉଁଠି ଯେଉଁଠି ପରଫର୍ମାନ୍ସ ହୁଏ ଆମକୁ ନେଇକି କରାନ୍ତି। ଏମିତି ଲାଷ୍ଟ ଟାଇମ୍ ହେଇଥିଲା ଏଇ 2 ମନ୍ଥସ୍ ବ୍ୟାକ୍ ଆମର ହେଇଥିଲା ଓଡ଼ିଶୀ ରିସୋର୍ସ ସେଣ୍ଟର, ସେଠି ବି ନେଇକି କରାଇଥିଲେ। ମ୍ୟାଡ଼ାମ୍ ଆକ୍ଚୁଆଲି ପୁରା ଆମ ସାଙ୍ଗରେ ସାଙ୍ଗ ଭଳି, ତ ପୁରା ଗୋଟି ଗୋଟିକି ଶିଖାନ୍ତି। ଯଦି ଆମର ବାଇ ଏନି ଚାନ୍ସ ମିସ୍ ହେଇଗଲା କିଛି ପରଫର୍ମାନ୍ସ, ମ୍ୟାଡ଼ାମ୍ ଆମକୁ ଏକ୍ସଟ୍ରା ଟାଇମ୍ ଦିଅନ୍ତି। ବହୁତ ଥର ଏମିତି ବି ହେଇଛି, ମୁଁ ଦେଖିଛି ଛୋଟ ଛୋଟ ଛୁଆ ଯେଉଁମାନେ ସପୋଜ ଶୋଇପଡ଼ିଲେ, ଉଠି ପାରିବେନି, ତାଙ୍କ କ୍ଲାସ୍ ଟାଇମ୍ ହେଲାଣି, ମ୍ୟାମ୍ ଯାଇକି ତାଙ୍କୁ ଉଠେଇକି ତାଙ୍କ ସାଙ୍ଗେ ଖେଳେଇକି, ଖେଳିଲା ପରେ ଅଧଘଣ୍ଟା ଖଣ୍ଡେ ଖେଳିଲା ପରେ ଶିଖାନ୍ତି। ମୁଁ ତାଙ୍କୁ ଦେଖିକି କହିଲି, ମ୍ୟାଡ଼ାମ୍, ଏମିତି ଯଦି ଟିଚର୍ ହେବେ ସବୁ ଛୁଆ ଆସିକି ଲମ୍ବା ଲାଇନ୍ ଲାଗିକି ଶିଖେଇବେ। ବିଶ୍ୱାସ କରନ୍ତୁ, ମୋର ସେଇ ସାଙ୍ଗମାନଙ୍କର ଛୁଆମାନେ, ମୋର ଝିଅ ନାହିଁ, ମୁଁ ଖାଲି ଏତିକି ମନ ଦୁଃଖ ଥିଲା। ବଟ୍ ମୁଁ ମ୍ୟାମ୍କୁ କହିଲି, ମ୍ୟାମ୍, ମୁଁ ଶିଖିବି, ତ ମୁଁ କଣ୍ଟିନ୍ୟୁ କରୁଛି। ମ୍ୟାଡ଼ାମ୍ ବହୁତ ହେଲ୍ପ କରନ୍ତି ତାଙ୍କ।
ମ୍ୟାଡ଼ାମ, ଜଣେ ଓଡ଼ିଶୀ ନୃତ୍ୟ ଶିଖିବାକୁ ହେଲେ ପିଲାବେଳୁ ତାଙ୍କୁ ପ୍ରାକ୍ଟିସ କରିବାକୁ ପଡେ।
ଆଜ୍ଞା। ଆଜ୍ଞା,
ତାଙ୍କର ଯୋଉ ଶୈଳୀ ଗୁଡ଼ିକକୁ ହଠାତ୍ ଧରିବା ବହୁତ କଷ୍ଟ, ଆମେ ଯେତିକି ଶୁଣିଛୁ ଗୁରୁମାନେ କହନ୍ତି।
ସତ କଥା। ହଁ,
ତ ଆପଣ ଏତିକି ବୟସରେ ଆପଣ କେମିତି ଧରୁଛନ୍ତି ଆଉ କେମିତି ନୃତ୍ୟକୁ ଆଗ୍ରହୀ?
ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ଶିଖିବା ପାଇଁକି ବହୁତ ଇଚ୍ଛା ଥିଲା, ବଟ୍ ଛୋଟବେଳୁ ସେମିତି ମିଳୁନଥିଲା ଚାନ୍ସ। ଆମ ଟାଇମ୍ରେ ଆପଣ ବି ଜାଣିଥିବେ, ଆମମାନଙ୍କୁ ପାଠ ଟିକେ ପଢ଼େ ସେଇଠୁ ସେତିକି, ପ୍ଲସ୍ ଯଦି କେଉଁଠି ଯିବାର ଅଛି ତାକୁ ନେଇକି କିଏ ଯିବ ଡାନ୍ସ ଶିଖିବା ପାଇଁ? ଏମିତି ହେଇ ହେଇକି ତ ମୋର ହେଇଗଲା ଯେ ମୁଁ ମାନେ କେଉଁଠି ଚାନ୍ସ ପାଇଲିନି। ତ ମୁଁ ଖୋଜୁଥିଲି କି ଯେଉଁଠି ବି ହଉ, ଯେତେବେଳେ ବି ଚାନ୍ସ ମିଳିବ। ତ ମୁଁ ଏତିକି ଜାଣିଛି, ଯଦି ତୁମ ଇଚ୍ଛା ହେଉଛି, ଯେଉଁ ବି ଟାଇମ୍ ହଉ, ଇଚ୍ଛା ହେଉଛି ମାନେ ଶିଖିପାରିବେ, କିଛି ନାହିଁ।
ଘରେ କେତେ ସପୋର୍ଟ ଦିଅନ୍ତି?
ଆଉ
ଘରୁ କେତେ ସପୋର୍ଟ ମିଳୁଛି, ଯେହେତୁ ପାରିବାରିକ ଗୃହିଣୀ ଜଣେ?
ଆଚ୍ଛା, ହଁ, ମୋ ହଜବେଣ୍ଡଙ୍କର ପୁରା ସପୋର୍ଟ। ଆକ୍ଚୁଆଲି ସିଏ ବେଶୀ କୁହନ୍ତି। ଇନଫ୍ୟାକ୍ଟ ଯଦି ମୋର କିଛି ବି ମାନେ ଇରେଗୁଲାରିଟି ଥାଏ, ସିଏ ଗାଳି କରନ୍ତି ଯେ କ'ଣଟା ଶିଖୁଛୁ ତୁ, ଏତେ ଦିନ ହେଲାଣି ଇରେଗୁଲାର ହେଇଗଲାଣି, କାହିଁକି ଆସିନୁ? ସିଏ ବି ମ୍ୟାଡ଼ାମଙ୍କର ବି ବହୁତ କ୍ଲୋଜ୍। ସିଏ ମ୍ୟାଡ଼ାମକୁ ଫୋନ୍ କରି କୁହନ୍ତି, ତମେ କ'ଣ ଶିଖଉଛ, ସିଏ କ'ଣ କରୁଛି ନା ନାହିଁ, ଏତେ ଦିନ ବ୍ରେକ୍ ହେଲାଣି। ତ ସିଏ ବହୁତ ସପୋର୍ଟ କରନ୍ତି। ଘରେ ଶାଶୁ ଶ୍ୱଶୁର ବି ବହୁତ ସପୋର୍ଟ କରନ୍ତି।
ଆଜି କଣ perform କଲେ?
because ଆଜି ବସନ୍ତ ପଲ୍ଲବୀ କଲି, ଆଉ ଏବେ ଯେଉଁ ଗୋଟେ ମୋ ଜଗା କାଳିଆରେ ସେ ଦୁଇଟା କଲି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।